ଚର୍ଚ୍ଚିତ ମମିତା ମେହେରଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ଓ ମମିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବି। ଆଜି ବଲାଙ୍ଗୀର ଜିଲ୍ଲା ଭୁଲିଆ ସମାଜ ପକ୍ଷରୁ 3 ଦଫା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ସରକାରୀ ଜିଲ୍ଲାପାଳ କ୍ଷୀରୋଦ ଚନ୍ଦ୍ର ସାହୁଙ୍କୁ ପ୍ରଦାନ କରାଯାଇଥିଲା। ଗତ 8/10/2021 ଦିନ ମହାଲିଙ୍ଗ ସନରାଇଜ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ଜଘନ୍ୟ ହତ୍ୟାକାଣ୍ଡରେ ଗିରଫ ହୋଇଥିବା ସନସାଇନ୍ ପବ୍ଲିକ ସ୍କୁଲ ସଭାପତି ଗୋବିନ୍ଦ ସାହୁ ଓ ସମ୍ପୃକ୍ତ ସହଯୋଗୀ ଅପରାଧୀମାନଙ୍କୁ ଏସ୍ଆଇଟି ଦ୍ୱାରା ତଦନ୍ତ ପରିସରଭୁକ୍ତ କରାଯାଇ ଦୋଷୀମାନଙ୍କୁ ଖୋଜି ବାହାର କରି କଠୋରରୁ କଠୋରତମ ଦଣ୍ଡ ପ୍ରଦାନ କରିବା। ମମିତା ମେହେର ପରିବାରର ଜଣେ ରୋଜଗାରକ୍ଷମ ଥିବାରୁ ତାଙ୍କ ପରିବାର ଲୋକଙ୍କୁ 2 କୋଟି ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବା, ମମିତା ମେହେର ନିଜ ଭାଇ ବଣ୍ଟି ମେହେରଙ୍କୁ ସରକାରୀ ଚାକିରି ଯୋଗାଇ ଦେବାକୁ ଆଦି ଦାବିପତ୍ରରେ ଉଲ୍ଲେଖ ରହିଛି। ପାଟଣାଗଡ଼ା ଭୁଲିଆ ସମାଜ ସମ୍ପାଦକ ଗୋଲାପରାମ ମେହେର, ବୃନ୍ଦାବନ ମେହେର, ସୁନୀଲ ମେହେର, ଅନିଲ ମେହେର, ବସନ୍ତ ମେହେର, ଶଙ୍କର ମେହେରଙ୍କ ସମେତ ବହୁ ଭୁଲିଆ ସମାଜ କର୍ମକର୍ତ୍ତା, ମହିଳା, ପୁରୁଷ ଯୋଗ ଦେଇଥିଲେ।
ଟିକେ ଶୁଣନ୍ତୁ କାଇଣ୍ଡଲି। ଦେଖନ୍ତୁ, ଆମେ ମିଟିଂ ଯାଇଥିଲୁ ସବ୍ କଲେକ୍ଟର ସାର୍, ଆମେ ଆପଣଙ୍କ ମେମୋରାଣ୍ଡମ୍ ରିସିଭ୍ କରିବେ ବୋଲି ତ ମୁଁ ଦୌଡ଼ି, ମାନେ ଏତେ ସ୍ପିଡ୍ ଆଇছে ବୁଝିଲେ।
ଠିକ ଅଛି,
ମିଟିଂ ଆଟେଣ୍ଡ କରୁଛୁ ଆପଣ ପବ୍ଲିକ ମାନଙ୍କର କାମ ହିଁ କରୁଛୁ ଆଜ୍ଞା, ଆମେ ଏନ୍ତା କିଛି
ନାଇଁ ଶୁଣନ୍ତୁ ଆଜ୍ଞା, ଆପଣ ଗଲେ ବି ଠିକ, ଆମେ ମିଟିଂ ବି ଆଟେଣ୍ଡ କରୁ ମନା ନିଅ, କିନ୍ତୁ ଇନ ଜଣକେ ଡେପୁଟ କରବାର କଥା ନି।
ନାଇଁ
ଆପଣ ମିଟିଂ ଫେର ପଲାଲେ ବୋଇଲେ କି ଆପଣ ରହିଯିବାର କଥା।
ସାର୍। ଆକ୍ଚୁଆଲି ଭାବିଲି ଆପଣ 10:45 ତ ଯିବେ। ଆଚ୍ଛା, ସେଟା ଛାଡ଼ନ୍ତୁ। ଆଜ୍ଞା, ଆମେ ଆପଣ ଆଜି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ଯେଉଁଥିରେ କି ତିନିଟା ଦାବି ସେମାନେ ରଖିଛନ୍ତି। ଗୋଟେ ଦାବି ହେଲା କି ଯେଉଁ କେସ୍ ହେଇଛି ସେଥିରେ SIT investigation ହଉ। ସେକେଣ୍ଡ ଜିନିଷ, ଫ୍ୟାମିଲି ମେମ୍ବର କମ୍ପେନସେସନ୍ ଦିଆଯାଉ। ଆଉ ଥାର୍ଡ଼ ଜିନିଷ ହେଉଛି ତାଙ୍କର ଫ୍ୟାମିଲି ମେମ୍ବର ଯାହା ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିରେ ରଖାଯାଉ। ଏଇଟା ତାଙ୍କର ତିନିଟା ଦାବି ଅଛି।
ସାର୍, ଆଉ ଗୋଟେ କଥା ଅଭିଯୋଗ କରୁଛନ୍ତି ଯେ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ମିଶିକିରି ତାଙ୍କର ବଡ଼ ବଡ଼ିଆ ଲୋକଙ୍କୁ ସହଯୋଗ କରୁଛନ୍ତି, ଯାହାଥିପାଇଁ ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ନେଉଛନ୍ତି, ସିଧାସଳଖ ଅଭିଯୋଗ କରୁଛନ୍ତି। କ'ଣ କହିବେ?
ସେଇଟା ତ ଆମେ କହିପାରିବାନି, କାହିଁକିନା ସେଇଟା ଇନଭେଷ୍ଟିଗେସନ୍ ହେଲା ପରେ ହିଁ ଜଣାପଡ଼ିବ। ତ ସେଥିରେ ଆମର ମନ୍ତବ୍ୟ ଏବେ ଦେଇହେବନି।
ଏହା ଏକ ବହୁତ ଚର୍ଚ୍ଚିତ ମମିତା ମେହେରର ହତ୍ୟାକାଣ୍ଡ ଏବଂ ଅପହରଣର ହତ୍ୟାକାଣ୍ଡ, ଏଇଟା ବହୁତ ବଡ଼ ଦୁଃଖ ଜିନିଷ। আর ଯେ ମୁଖ୍ୟ ଅଭିଯୁକ୍ତ ଯେଟା ବୋଲଛୁ ଗୋବିନ୍ଦ ସାହୁ, ତାକେ ସରକାର, ତାକେ ପୋଲିସ ପ୍ରଶାସନ ଆରେଷ୍ଟ କରି ସାରିଛେ। କିନ୍ତୁ ଆମର ମୁଖ୍ୟ ଦାବି ହେଲା, ଯେହେତୁ ଗୋଟେ ଲୋକ କି ପ୍ରକାର ସଂଗଠିତ କରିପାରେ, ହତ୍ୟା କରିପାରେ, ସେ ଏକଲା ଯିବା, ତାକେ ମାରବା, ଗାତ ଖୋଲବା, ପୁତବା, ଏକଲା ଗୋଟେ କାମ ନିସେ, ତାର ସାଙ୍ଗେ ସହଯୋଗୀ ଅଛନ୍। ତାର ସାଙ୍ଗେ ସାଙ୍ଗେ ଯଦି କୌଣସି ସରକାରୀ କିମ୍ବା ରାଜନୈତିକ ଶକ୍ତି ଗୋଟେ ନେଇଥିଲେ ଏତ୍କି ବଡ଼ ଯୋଜନାଟେ ସେ କରବା, ଏଟା ଅସମ୍ଭବ ହେ। ଏଟା ନିଶ୍ଚିତ ଭାବରେ ସରକାରର କିମ୍ବା ରାଜନୈତିକ କ୍ଷମତାଶାଳୀମାନଙ୍କର ହାତ ଅଛେ। ତାଙ୍କର ବାପା ବି ଷ୍ଟେଟମେଣ୍ଟ ଦେଇଛନ୍, ଷ୍ଟୁଡେଣ୍ଟ ମାନେ ବି ଆଜ କହିଛନ୍ ଯେ ସେମାନେ ପ୍ରତ୍ୟେକ 7 ଦିନେ 15 ଦିନେ ଆମର ରାଜ୍ୟମନ୍ତ୍ରୀ ଗୃହମନ୍ତ୍ରୀ ଦିବ୍ୟଶଙ୍କର ଯାଇକରି ସେମାନେ ରାତି ଯାପନ କରୁଥିଲେ। ସେ ନିଜେ ବି କହୁଥିଲେ, ନିଜେ ବି ଫଙ୍କସନ ମାନକେ ଏନୁଆଲ ଫଙ୍କସନ କହିଛନ୍ ଯେ ତ ମୁଇଁ ପିଲାମାନଙ୍କ ରହିଲେ ମୋତେ ଜୁଆନ ହେଇଯାସି, ମୋତେ ପିଲା ବୋଲି ମୋର କଥା ମନେ ପଡ଼ସି। ତ ସେ ଯେନ୍ ପ୍ରକାର ଉଦ୍ଦେଶ୍ୟରେ କହୁଛନ୍, ସେ ରାତି ଯାପନ କରୁଛନ୍, ଆଜି ବିଶ୍ୱାସ ନି କରନ୍, 3 କୋଟି ଟଙ୍କାର ପ୍ରୋଜେକ୍ଟରେ ସେ ଯେତେବେଳେ ଅନୁଦାନ ଦେଇଛନ୍, ତାଙ୍କର ଖାଲି 2 କୋଟି 80 ଲକ୍ଷ ଟଙ୍କା ଅନୁଦାନ ଅଛି। ତ ସେଟା କେନ୍ ସ୍ୱାର୍ଥରେ ଗୋଟେ ପ୍ରାଇଭେଟ କଲେଜକେ ଏତ୍କି ଅନୁକମ୍ପା ଦେଖାବାର କାରଣ କାଣା? ତ ଏଇଟା ଆମେ ଦାବି କରୁଛୁ, ନିଶ୍ଚିତ ଭାବରେ ରାଜ୍ୟ ଗୃହମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ আর ତାହାକେ ଖୋଲତାଡ଼ କରାଯାଉ। ଏଟା ତ ପୋଲିସର, ସେ ପୋଲିସ ତ ତାଙ୍କର ଅଣ୍ଡରରେ ଅଛେ, ତ ସେ ନି ପରିଷ୍କାର ହେବାର ତ একটা ତଦନ୍ତ ଏକ ନିରପେକ୍ଷ ତଦନ୍ତ ହେଇନିପାରେ। ସେଥିରେ ଗୋଟେ SIT ତଦନ୍ତ ଦାବି କରୁଛୁ, ମନ୍ତ୍ରୀକୁ ବହିଷ୍କାର କରାଯାଉ ଏବଂ ପରିବାରକୁ 2 କୋଟି ଟଙ୍କା କ୍ଷତିପୂରଣ ଦିଆ ହଉ। ଆଗାମୀ ଦିନରେ ତାର ଯେନ୍ ଭାଇ ଅଛେ, ତାର ଆର୍ଥିକ ଅବସ୍ଥା ବହୁତ ସାଂଘାତିକ, ତ ତାହାକେ ସରକାରୀ ଚାକିରିଟେ ଦିଆ ହଉ। ତା ମେହେର ସମାଜ ତରଫରୁ ଆମର ଦାବି ଅଛି।
ଆଚ୍ଛା, ଗୋଟେ ଭୁଲିଆ ସମାଜର ଗୋଟେ ଭଉଣୀକେ ନିର୍ମମ ଭାବେ ହତ୍ୟା କରାହେଇଛେ, ଅଭିଯୁକ୍ତ ଗୋବିନ୍ଦ ସାହୁ ଇହାଦେ ପୋଲିସ କଷ୍ଟଡିରେ ଅଛି। ତ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍? ଆଉ ଗୋଟେ ମା ହିସାବରେ ଆପଣ କାଣା କହିବେ ଏଇ ଘଟଣା କି?
କିଏ କିଏ ସମ୍ପୃକ୍ତ ଅଛନ୍ ହେଟା ତ ଆମେ।
ଜାନୁଛୁ, ହେଲେ ନି ଜାନଲା ଭଳି ରହୁଛୁ। ସେଟା ସେ ଦଣ୍ଡ ଦେବା ଲୋକ ସେଟା ସେ ଦେବା। ଆରୁ ଆମେ ନ୍ୟାୟ ଲାଗି ଇଟା ଲଢ଼ୁଛୁ। ଆମର୍ ମେହେର ଭୁଲିଆ ସମାଜର ଆମେ ମାତୃଶକ୍ତି, ଆମେ ମମିତା ମେହେରକୁ ନ୍ୟାୟ ଦଉ। ତାପରେ ଆଗକେ ଆମର୍ ନାରୀମାନଙ୍କୁ ଯେନ୍ତା ସୁରକ୍ଷା ମନେ କର୍ମୁ, ହେନ୍ତା ଆମେ ଏଇଟା ନ୍ୟାୟ ମାଗୁଛୁ ଆର୍ ଦାବି କରୁଛୁ ସରକାର ଠାନେ। ଆମେ ଯଦି ଝିଅ କି ଭଉଣୀ ଆମର ଅଛେ, ଆମେ ବାହାରକେ ଛାଡ଼ମୁ, ଆମେ ସୁରକ୍ଷିତ ବୋଲି ଛାଡ଼ୁଛୁ। ଆର୍ ତାପରେ କାଣା ହେବା, ଶିକ୍ଷିତ ଝିଅମାନେ ଯଦି ଅଶିକ୍ଷିତ ପୁରୁଷମାନେ କରବେ ଆର୍ ପଶୁ ଭଳି ଏନ୍ତା କାମ କରବେ, ସେମାନଙ୍କୁ ବହୁତ ଦଣ୍ଡ ଦିଆଯାଉ। ଆମକୁ ବହୁତ ଦୁଃଖ ଲାଗୁଛେ, ମମିତା ମେହେରକୁ ଅନ୍ୟାୟ ହେଇଛେ। ଏନ୍ତା ଅନ୍ୟାୟ ସବୁଦିନ ଚଲୁଥିବା କାଏଁ ଆମର୍ ଦାବି। ସେଥିର୍ଲାଗି ଆମେ ଦାବି କରୁଛୁ, କେବେ ବି ଅନ୍ୟାୟ ନି ହଉ, ଝିଅମାନଙ୍କର ପ୍ରତି, ମା ମାନଙ୍କର ପ୍ରତି ନ୍ୟାୟ ମିଲୁ, ସେଥିର୍ ତାଙ୍କେ ଆମର୍ ଦାବି।
ବଲାଙ୍ଗୀରରୁ ଚନ୍ଦ୍ରଶେଖର ବରିହାଙ୍କ।